କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କେଶଦୁରାପାଳ ସ୍ଥିତ ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲର 10ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ଶରତ ରାଉତ, ସମାଜସେବୀ ବିଭୁପ୍ରସାଦ ରାଉତ, ଯୁବନେତା ସବ୍ୟସାଚୀ ବଳସାମନ୍ତ ପ୍ରମୁଖ ଯୋଗଦେଇ ଶିକ୍ଷାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ପ୍ରାକ୍ତନ ଶିକ୍ଷାବିତ୍ ହରିହର ମିଶ୍ର। ଏହାଛଡ଼ା ବିଦ୍ୟାଳୟର ଅଧ୍ୟକ୍ଷ ଆକାଶ ରଥ କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ଓ ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ହୋଇଥିଲା।
ଖୁସି ଅଛି। ସବୁଠାରୁ ବଡ଼ କଥା କି 10 ବର୍ଷ ବିତିଗଲାଣି, କେବେ କୋଇ ରାଜନୈତିକ ଶଖ୍ସିୟତ ସ୍କୁଲକୁ ଆସିନଥିଲେ। ମୋର ଛୋଟ ଅନୁରୋଧ ରକ୍ଷା କରି ବଦ୍ରିବାବୁ ଏଠି ପଦାର୍ପଣ କଲେ ଆଉ ଆମର ସମବାୟ ମନ୍ତ୍ରୀ ମଧ୍ୟ କନସେଣ୍ଟ କରିଥିଲେ। ଦୁର୍ଭାଗ୍ୟବଶତଃ ରାଜସ୍ଥାନ ଚିଫ୍ ମିନିଷ୍ଟର ସାଙ୍ଗରେ ମିଟିଂ ହେବାରୁ ସେ ଆସିପାରିଲେନି। ତାଙ୍କର ପ୍ରତିନିଧିତ୍ୱ ରୂପରେ ସବ୍ୟସାଚୀଙ୍କୁ ଏଠି ପଠେଇଲେ। ମୁଁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଦେବି। ମୋ ଛୋଟ ପିଲାମାନେ ଯେଉଁ ପ୍ରିପାରେସନ୍ କରିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ସ୍ୱଳ୍ପ ସମୟ ମଧ୍ୟରେ ସୁନ୍ଦର ଭାବରେ, ନିଖୁଣ ଭାବରେ ନିଜକୁ ପ୍ରଦର୍ଶନ କରୁଛନ୍ତି। ବାସ୍ତବରେ ସେମାନଙ୍କ ପାଇଁ ମୋ ହୃଦୟରେ ସମ୍ମାନ ଜଗି ଯାଉଛି। ମୋ ଅଭିଭାବକମାନେ ମଧ୍ୟ, ସେମାନେ ଯେତେ କଷ୍ଟ ସହିକିରି ଏ ଖରାରେ ଆସିକିରି ମୋ ପିଲାମାନଙ୍କର ଛୋଟ ଛୋଟ ନୃତ୍ୟ ଦେଖିବା ପାଇଁ ସେମାନଙ୍କର ସମୟ ଅତିବାହିତ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମୋ ସାମ୍ବାଦିକ ଭାଇମାନେ ମଧ୍ୟ, ଯାହା ବି ହଉ, ସେମାନେ ବହୁତ ଦୁଃଖ କଷ୍ଟ ସହି ମୋର ସବୁ ଦୁଃଖରେ ସୁଖରେ ସବୁଥିରେ ସାଥୀ ରହିଛନ୍ତି। ମୋର ବାର୍ତ୍ତାକୁ ଆପଣମାନଙ୍କ ନିକଟରେ ପହଞ୍ଚାଉଛନ୍ତି, ସେଥିପାଇଁ ଅଶେଷ
ମୁଁ ଆସିଛି ଟାଟା ମାଇନ୍ସ ଚିଙ୍ଗୁଡ଼ିପାଲିରୁ। ମୋତେ ଆଜି ଫଙ୍କସନ୍ ତରଫରୁ ବହୁତ ଖୁସି ଲାଗୁଛି।
କ'ଣ ଆଜି କେଉଁଥିରେ ଭାଗ ନେଇଛ ତୁମେ, କେମିତି କ'ଣ?
ଆଜି ଆମେ ଆଉ ଟିକେ ପରେ ଆମେ ସମ୍ବଲପୁରୀ ଡ୍ୟାନ୍ସ କରତେ ଯାଉଛୁ।
ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଆଉ ବହୁତ କିଛି କାର୍ଯ୍ୟକ୍ରମ ରହିଛି। ଖାଇବା ପିଇବା, ବୁଲିବା, ଏଠି ସବୁ କିଛି ସୁବିଧା ଅଛି। ଆଉ କିଛି ଅଛି ଆଉ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମୋ ନାଁ ଶୁଭସ୍ମିତା। ମୁଁ ଡୁବୁରିରୁ ଢୋଲପତ୍ର।
ଆଉ ଆଜି କ'ଣ ତୁମେ କେଉଁଥିରେ ଭାଗ ନେଇଛ, କେମିତି ଲାଗୁଛି ଆଜି ବାର୍ଷିକ ଉତ୍ସବ?
ସମ୍ବଲପୁରୀ ଝୁମରରେ ଆମେ ଭାଗ ନେଇଛୁ। ଖୁସି ଲାଗୁଛି।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା ଓ ଗଗନ ବିହାରୀ ଦାସ, ଜି9।